ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆଜି ସମଗ୍ର ବିଶ୍ୱରେ କରୋନା ରାକ୍ଷସ ତାର କାୟା ବିସ୍ତାର କରି ସମଗ୍ର ମାନବ ଜାତିକୁ ମୃତ୍ୟୁମୁଖକୁ ଠେଲି ଦେଉଛି। ଏ କରୋନା କିଏ? ଏ କରୋନା ହେଉଛି ଏକ ଶବ୍ଦ, ଅର୍ଥାତ୍ ଜୀବଜଗତ ପ୍ରତି ବିଶ୍ୱ ସ୍ରଷ୍ଟାଙ୍କର ଏକ ଚେତାବନୀ। ହେ ଉଚ୍ଛୃଙ୍ଖଳ ମାନବ ସମାଜ, ତମେ ସଦାସର୍ବଦା ଅର୍ଥ, ପ୍ରତିପତ୍ତି, ଆସନ ଲୋଭ ପଛରେ ଧାଇଁ ଧାଇଁ ସ୍ରଷ୍ଟାଙ୍କର ସୁନ୍ଦର ସୃଷ୍ଟିର ମହତ୍ତ୍ୱକୁ ଉପଲବ୍ଧି ନ କରି ନିଜ ନିଜ ଭିତରେ ଅହମିକା, ଈର୍ଷା, ପରଶ୍ରୀ କାତରତାର ପାଚେରୀ ସୃଷ୍ଟି କରି ନିଜେ ନିଜର ମୃତ୍ୟୁ ପାଇଁ ପଥକୁ ପରିଷ୍କାର କରିଦେଉଛ। ଅତିବଡ଼ି ଜଗନ୍ନାଥ ଦାସଙ୍କ ଭାଷାରେ ଗୋଟାଏ ପଦ କହିବି। ଆପଣା ହସ୍ତେ ଜିହ୍ୱାଚ୍ଛେଦୀ, କିଏ ଅଛି ତାର ପ୍ରତିବାଦୀ? ମୁଁ ନିଆଁ ଗିଳିବି, ଆପଣ ଅଙ୍ଗାର ଝାଡ଼ା ଫେରିବେ ନା? ନିଜେ ନିଆଁ ଗିଳିଛେ ମାନେ ନିଜକୁ ହିଁ ଅଙ୍ଗାର ଝାଡ଼ା ଫେରିବାକୁ ପଡ଼ିବ। ସେଇ ନ୍ୟାୟରେ ପୁଣି ଜଗନ୍ନାଥ ଦାସ ଆହୁରି ଗୋଟାଏ ପଦ କହନ୍ତି, ଆପଣା କଲା କରମ ମାନ, ବେଳ ହୁଁ ହୁଅ ସାବଧାନ। ଆଜି ବେଳ ଆସିଛି, ଆମେ ସାବଧାନ ହୋଇ ରହିଲେ ଅନ୍ୟକୁ କହିବା। ଯେତେ ଉନ୍ନତିର ଶିଖରର ଦେଶରେ ମାନବ ପହଞ୍ଚିଲେ ବି ସ୍ରଷ୍ଟାଙ୍କର ନିୟମକୁ ହେୟ ଜ୍ଞାନ ନ କରି ସାରା ବିଶ୍ୱରେ ଶାନ୍ତିର ବାର୍ତ୍ତା ବାଣ୍ଟିବା। ସେଦିନ ପାଣ୍ଡବ ପାଞ୍ଚ ଭାଇ ପତ୍ନୀ ଦ୍ରୌପଦୀଙ୍କ ସହିତ ମହାଯାତ୍ରାରେ ଗଲାବେଳେ ହିମାଳୟ ପାଦଦେଶର ମାୟାପୁରୀରେ ପ୍ରଥମେ ପତିତ ଅବସ୍ଥାରେ ଯଦୁପତି କୃଷ୍ଣଙ୍କୁ ଯାଜ୍ଞସେନୀ କହିଥିଲେ, ହେ କୃଷ୍ଣ, ଶାନ୍ତିଦୂତ ହୋଇ ଦିନେ ତ ଯାଇ ଥିଲ ହସ୍ତିନା, ଐକ୍ୟ ବିଶ୍ୱମୈତ୍ରୀ ଅହିଂସା ମୁକ୍ତ ଦେଶ କାମନା। ଆମେ ବିଶ୍ୱବାସୀ ଏକତ୍ର ଭାବରେ ଭ୍ରାତୃତ୍ୱ ସୂତ୍ରରେ ବାନ୍ଧି ହୋଇ ବିଶ୍ୱମୈତ୍ରୀ ସ୍ଥାପନ କରିପାରିଲେ ଏ କରୋନା କ'ଣ, ଏହାଠାରୁ ଆହୁରି ଭୟଙ୍କର ମହାମାରୀ ଆସିଲେ ବି ନିଶ୍ଚୟ ତାର ସଫଳ ମୁକାବିଲା କରି ଆମେ ଶାନ୍ତିର ଜୀବନ ଅତିବାହିତ କରିପାରିବା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ଏବଂ ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ମହୋଦୟଙ୍କର ବାର୍ତ୍ତାକୁ ସଫଳ କରିବାକୁ ଯାଇ ଘରେ ରହିବା, ଶାନ୍ତିରେ ରହିବା, ଏହା ହିଁ ମୋର କାମନା। ଜୟ ଜଗନ୍ନାଥ।